Hello and welcome to my channel School of Khata. ଆଜି ଆମେ ଭିଡ଼ିଓରେ ପରିମିତି ବା ଦଶମ ଶ୍ରେଣୀ ପରିମିତିର ପ୍ରଥମ ଚାପ୍ଟର ବା ଅନୁଶୀଳନୀ 5Aର କୋଶ୍ଚିନ୍ ନମ୍ବର, ଅନୁଶୀଳନୀ 5Aର ଆମେ ଏଠି ଆଜି ଅନୁଶୀଳନୀ 5Aର କୋଶ୍ଚିନ୍ ନମ୍ବର 9 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 25 ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବା। କୋଶ୍ଚିନ୍ ନମ୍ବର 9 ଦେଖ, କୋଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର, ବାହାର ଏବଂ ଭିତର ପରିଧି ଯଥାକ୍ରମେ 300 ମିଟର ଦେଇଛି ଏବଂ 200 ମିଟର ଦେଇଛି। ସେ ପଚାରିଛି ରାସ୍ତାଟିର ପ୍ରସ୍ଥ କେତେ ବୋଲିକି ପଚାରିଛି। ତେଣୁକରି ଆମେ ଆଗ ଏଇଠି ବୁଝିବା ଯେ ରାସ୍ତା, ଯେହେତୁ ଆମର ଗୋଟେ ରାସ୍ତା କଥା ଆମେ କହୁଛେ, ଗୋଟେ ଦୁଇଟା ବୃତ୍ତ ବିଷୟରେ ବର୍ଣ୍ଣନା କରାହେଇଛି। ସପୋଜ ଇଏ ହେଲା ଆମର ବାହାର ପଟ ବୃତ୍ତଟି ଏବଂ ଇଏ ହେଲା ଆମର ଭିତର ପଟ ବୃତ୍ତ। ତ ଯଦି ଗୋଟେ ବୃତ୍ତ ଅଙ୍କନ କରୁଛେ ତାର ଗୋଟେ, ତାହେଲେ ତାର ନିର୍ଦ୍ଦିଷ୍ଟ ଗୋଟେ ବ୍ୟାସାର୍ଦ୍ଧ ରହିଲା। ସାନ ବୃତ୍ତଟିର ବ୍ୟାସାର୍ଦ୍ଧକୁ ଆମେ ଯଦି ସ୍ମଲ୍ ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ବୋଲିକି ଲେଖିବା, ତାହେଲେ ଆମେ ଏଇଠି ବି ମଧ୍ୟ ଲେଖିବା ଯେ କ'ଣ ନା ସାନ ବୃତ୍ତଟି ବା କ୍ଷୁଦ୍ର ବୃତ୍ତଟି, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ଆମର କେତେ ନା ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ଧରୁଛେ, ତେବେ ତାର ପରିଧି ହେଇଗଲା କ'ଣ ନା ପରିଧି ଇକ୍ୱାଲ୍ ଟୁ 2 ପାଇ ସ୍ମଲ୍ ଆର୍ ବୋଲିକି ଆମେ ଏଠି ଧରିବା। ଏବଂ ଠିକ୍ ସେହିପରି ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ କ୍ୟାପିଟାଲ ଆର୍ ବୋଲିକି ଧରୁଛେ, କ୍ୟାପିଟାଲ ଆର୍ କଲେ ତାର ପରିଧି ହେଇଗଲା 2 ପାଇ କ୍ୟାପିଟାଲ ଆର୍। ଏବେ ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦିଆହେଇଛି ନା ପ୍ରଶ୍ନ ଅନୁସାରେ 2 ପାଇ କ୍ୟାପିଟାଲ ଆର୍ ର ମାନ 300 ଦିଆହେଇଛି ଏବଂ 2 ପାଇ କ୍ୟାପିଟାଲ ଆର୍ଟା ର ମାନ 200 ଦିଆଯାଇଛି। ତ ଆଗ ଆମେ ଏଠି ଦେଖିବା ଯେ ପାଏର ମୂଲ୍ୟ ଏଠି କେତେ ଦିଆହେଇଛି। ସପୋଜ ଏଠି ଆମକୁ ଦିଆହେଇଛି ପାଏର ମୂଲ୍ୟ ପ୍ରଶ୍ନ ଅନୁସାରେ √10 ବୋଲିକି ଦିଆଯାଇଛି। ତ ଯେହେତୁ ସେ ଆମକୁ ଏଠି ପଚାରିଛି ଯେ ରାସ୍ତାଟିର ପ୍ରସ୍ଥ କେତେ, ତାମାନେ ଆମେ ଏଠି ପ୍ରସ୍ଥ କାହାକୁ କହିବା? ଏଇଟା ହେଉଛି ଆମର ରାସ୍ତାର ପ୍ରସ୍ଥ। ତେଣୁକରି ଆମେ ଏଠି କ'ଣ କରିପାରିବା ଏବଂ 2 pi small r equal to ଦେଇଛି 200। ତେଣୁକରି ଆମେ ଏଠି ଏଇଟା ହେଉଛି ଆମର ପ୍ରଶ୍ନରେ ଦିଆହେଇଛି। ତେଣୁକରି ଆମେ ଲେଖିବା ଅତଏବ ପ୍ରସ୍ଥ equal to 2 pi capital R minus 2 pi small r। ତ ଏବେ କ'ଣ କରିବା ନା ଦୁଇଟାକୁ ଫେଡ଼ି ଯାହା କମନ୍ ଅଛି ତାକୁ ସାଧାରଣ ଆଣିଲେ କେତେ ହେବ ନା 2 ପାଇ ପଳାଇ ଆସିଲେ capital R minus small r କେତେ ହେଇଗଲା ନା 300 ମାଇନସ୍ 200 ଇକ୍ୱାଲ୍ ଟୁ ଆନ୍ସର୍ ହେଇଗଲା କେତେ 100। ତ this is implies R minus R equal to 100 by 2 pi। ତ ଇକ୍ୱାଲ୍ ଟୁ କେତେ ହେଲା ନା 100 ବାଇ 2 ଗୁଣନ ପାଏର ମାନ ଦେଇଛି 200, ସରି √10 ଇକ୍ୱାଲ୍ ଟୁ 100 ଉପରେ ରହିଲା, ତଳେ ବି ଅଛି ରୁଟ୍ ଇଣ୍ଟୁ 10। ତ ଉପରେ କ'ଣ କରିବ ଗୋଟେ √10 ଗୁଣିଦେବ, ତଳେ ବି ମଧ୍ୟ ଗୋଟେ √10 ଗୁଣିଦେବ। √10 ଇଣ୍ଟୁ √10 କେତେ ହେଇଗଲେ 100 ଇଣ୍ଟୁ √10 ଡିଭାଇଡେଡ଼ ଇଏ ହେଲେ 10 ଇଣ୍ଟୁ 2 କେତେ ହେଇଗଲା ନା ଆମର କେତେ ହେଲା ଇଏ ହେଲା 10, ଇଏ ହେଲା 2, 10 ଦୁଗୁଣି 20, 20କୁ କାଟିଲେ ଇଏ ହେଲା ଆମର 5 √10। ଏତିକି ହେଲା ଆମର ଆନ୍ସର, ଯାହାକି ଆମକୁ ଦେଇଥିଲେ ପ୍ରସ୍ଥ ନିର୍ଣ୍ଣୟ କରିବା। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଇଏ ଥିଲା। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10କୁ। ଯେ କ୍ୱେଶ୍ଚିନ୍ ନମ୍ବର 10 ସେ ଆମକୁ କ'ଣ କହିଛି ଦେଖ ଟିକେ। କ୍ୱେଶ୍ଚିନ୍ ନମ୍ବର 10 ଆମକୁ କୁହାହେଇଛି, କ୍ୱେଶ୍ଚିନ୍ ନମ୍ବର 10ରେ ଆମେ ଏଠି ଦେଖିବା 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ ଏକଥର ଘୁରି ଆସିଲେ 11 କିଲୋମିଟର ଦୂର ଅତିକ୍ରମ କରିବେ। ସରି, ଦୂର ଥରେ ଘୁରିଲେ କେତେ ଥର ଘୁରିଲେ 11 କିଲୋମିଟର ରାସ୍ତା ତୁମେ ଅତିକ୍ରମ କରୁଛ? ଯେହେତୁ ଏଠି ଆମକୁ ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି, ମାନେ ଆର୍ ଦତ୍ତ ଅଛି, ତେଣୁକରି ଆମେ ଆଗ ପ୍ରଥମେ କ'ଣ ବାହାର କରିବା ନା ପରିଧି ତାକୁ ତାର ନିର୍ଣ୍ଣୟ କରିବା। ତେଣୁକରି ସେ ପରିଧି କ'ଣ ଦେଇଛି ନା ଯେହେତୁ ଆର୍ ଆମକୁ ଦିଆହେଇଛି ବା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 7 ମିଟର ବୋଲିକି ଦିଆହେଇଛି, ତେଣୁକରି ଆମେ ତାର ପରିଧି ବାହାର କରିବା କେତେ ନା ପରିଧି equal to 2 pi r equal to 2 into pi, ପାଇର ମୂଲ୍ୟ ଦିଆହେଇଛି 22 ଏକକ 7, 22 ଏକକ 7 ଇଣ୍ଟୁ 7, 7କୁ 7 କଟିଗଲା, ରହିଲା କେତେ? 22 ଦୁଗୁଣେ 44 ମିଟର। ତା ମାନେ ବୃତ୍ତ ଯାହା ଯଦି ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ରହୁଛି, ତା ପରିଧି ହେଇଯାଉଛି କେତେ? 44 ମିଟର। ତାମାନେ ଥରେ ଆରମ୍ଭ କରିକି ଏଇ ଦୈର୍ଘ୍ୟ ଉପରେ ବୁଲିଲେ, ଏଇ ଚାରିପଟେ ଥିବା ଯେଉଁ ଦୈର୍ଘ୍ୟ ରହିଲା, ସେଇଟା ଆମେ ତାର ପରିଧି ବୋଲି କହୁଛେ ଏବଂ ସେ ପରିଧିଟା ଆମର ହେଇଯାଉଛି କେତେ ନା 44 ମିଟର। ତ ଆମେ ଏଇଠି ଦେଖିବା ଯେ 1 ମିଟର ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର, 1 ମିଟର, ସରି, 1 କିଲୋମିଟର ଇକ୍ୱାଲ୍ ଟୁ କେତେ ମିଟର ରହୁଛି। ତେଣୁକରି କାହିଁକି ନା ସେ କହିଛି 11 କିଲୋମିଟର, 11 କିଲୋମିଟର ବୋଲିକି କୁହାହେଇଛି। ତେଣୁକରି 1 କିଲୋମିଟର ଇକ୍ୱାଲ୍ ଟୁ ହେଇଯାଉଛି 1000 ମିଟର। ତ ଅତଏବ 11 କିଲୋମିଟର ଅଛି, ତାମାନେ 11 ଗୁଣନ 1000 ଇକ୍ୱାଲ୍ ଟୁ 11,000 ମିଟର। ତେଣୁକରି ସେ ଯଦି ଥରେ ବୁଲିଲେ 44 ମିଟର ରାସ୍ତା ଅତିକ୍ରମ କରୁଛି, ଅତଏବ ସେ କେତେ ଥର ବୁଲିବ ନା ଅତଏବ 11,000 ମିଟର ଡିଭାଇଡେଡ଼ ବାଇ 44 ମିଟର। ଏଟାକୁ ଆପଣମାନେ ଯଦି କାଟିଦେବେ, ପାଇଯିବେ 250 ଥର, 250 ଥର। ଆପଣ ନିଜେ ବି ଚାହିଁଲେ 2 ଦ୍ୱାରା ଭାଗ କରିକି ଯେଉଁ ଆମର LCM method ଅଛି, ଲସାଗୁ ଏବଂ ଗସାଗୁ ନିର୍ଣ୍ଣୟ କରିବା ପ୍ରଣାଳୀ, ସେଇଥିରେ ବି ମଧ୍ୟ ଆପଣ ଚାହିଁଲେ ଏଠି ଭାଗ କରିପାରିବେ କିମ୍ବା ସିମ୍ପଲ୍ ହରଣ ବି ମଧ୍ୟ ଆପଣ ଏଠି କରିପାରିବେ। ତ ଏବେ ଦେଖିବା କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11ରେ କ'ଣ ଆମକୁ କୁହାଯାଇଛି? କୋଶ୍ଚିନ୍ ନମ୍ବର 11ରେ ଦେଇଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ କି 80 ଥର ଘୁରନ୍ତି, ଘୁରେ। ଚକର ଯଦି ବହିର୍ ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲଟି ଘଣ୍ଟା ପ୍ରତି ବେଗ କେତେ? ତେଣୁକରି ଯେହେତୁ ଏଠି ଆମକୁ ସେ ବ୍ୟାସ କଥା କୁହାହେଇଛି, ତେଣୁକରି ଆଗ ଆମେ ଏଠି କ'ଣ କରିବା ନା ବ୍ୟାସ ଆମେ ଜାଣିଛେ ବ୍ୟାସ ଇକ୍ୱାଲ୍ ଟୁ ଡି। ତ ବ୍ୟାସ ଇକ୍ୱାଲ୍ ଟୁ ଡି ହେଲେ ଡିର ମାନ କେତେ ଦେଇଛି ନା 42 ସେମି ବୋଲିକି ଦିଆହେଇଛି, 42 ସେମି ଦିଆହେଇଛି। ଯଦି 42 ସେମି ଦିଆହେଇଛି, ତାହେଲେ ଆମେ ତାର ପରିଧି ନିର୍ଣ୍ଣୟ କରିବା। ତାହେଲେ ତା ପରିଧିଟା କ'ଣ ହେଇଯିବ ଏଠି ଆମର ବାହାରିବ ନା ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। କିନ୍ତୁ ଆମର ତ ଏଠି ଆର୍ ଦତ୍ତ ନାହିଁ, ତେଣୁକରି ଆମେ ଏଠି କ'ଣ କରିବା? 2 ପାଇ ଆର୍ ପରିବର୍ତ୍ତେ ପାଇ ଡି କି ଧରିବା ଏବଂ ପାଇର ମୂଲ୍ୟ ଦେଇଛି କେତେ ନା 22 ଏକକ 7। ତେଣୁକରି 22 ଏକକ 7 ଇଣ୍ଟୁ 42। ତ ଏଠି ଆପଣ କାଟିଦେବେ, କାଟିଦେଲେ ଏଇ ଯେଉଁ ହେଲା କେତେ, 7 16 କାଟିଦେଲେ ଇଏ ହେଲା କେତେ ନା ଗୁଣିଲେ ପରସ୍ପରକୁ ଆପଣ ହେଲା 132 ସେମି ବାହାରି ପଡ଼ିଲା ଆପଣଙ୍କ ଆନ୍ସର। ତାହେଲେ ପରିଧି ଇକ୍ୱାଲ୍ ହେଇଗଲେ କେତେ? 132 ସେମି ବାହାରିଲା। ତ 132 ସେଣ୍ଟିମିଟର ଯେତେବେଳେ ଏଠି ପରିଧି ବାହାରି ପଡ଼ିଲା, ସେ ଦେଇଛି ସାଇକେଲ ଚକ ଥରେ ଘୁରିଲେ, ସାଇକେଲ ଚକ ଥରେ ଘୁରିଲେ କେତେ ସେଣ୍ଟିମିଟର ଅତିକ୍ରମ କରୁଛି ନା 132 ସେଣ୍ଟିମିଟର ଅତିକ୍ରମ କରୁଛି। ଆମେ ଏଠି ଲେଖିପାରିବା ଯେ ସାଇକେଲ ଚକ ଥରେ ଘୁରିଲେ 132 ସେମି ହେଲା କ'ଣ ଅତିକ୍ରମ କରୁଛି। ତାହେଲେ ସେ ଦେଇଛି ସେ 80 ଥର ଘୁରିଛି, 80 ଥର ସେ ବୁଲିଛି, ତାମାନେ 80 ଗୁଣନ 132 ଇକ୍ୱାଲ୍ କେତେ ହେଇଗଲା? ଏଟା ଗୁଣିଦେବା, ଯାହାକି ହେଲା 10,560 ସେମି ପର୍ଯ୍ୟନ୍ତ ସେ ଏଠି ବୁଲୁଛି। ଦଶ କେତେ? 10,560 ସେଣ୍ଟିମିଟର ପର୍ଯ୍ୟନ୍ତ ଅତିକ୍ରମ କରୁଛି ବା ଯାଉଛି। ତାମାନେ ସେଠି ଦେଇଛି, ସେ ଆମକୁ ପଚାରିଥିଲେ ସେ ଘଣ୍ଟା ପ୍ରତି ବେଗ କେତେ ବା କେତେ ସ୍ପିଡ଼ରେ ସେ ଘୁରୁଛି। ତାମାନେ ଆମେ ଏଠି ଦେଖିବା, ତା ଯଦି ଘଣ୍ଟା ପ୍ରତି ବେଗ ଆମେ ଏଠି ନିର୍ଣ୍ଣୟ କରିବାକୁ ଚାହୁଁଛେ, ତାହେଲେ ଏଠି କ'ଣ କରିବା ନା ଘଣ୍ଟା ପ୍ରତି ବେଗ। ଦେଖ ପିଲାମାନେ, ଯେତେବେଳେ ଆମେ ଘଣ୍ଟା କଥା କହୁଛେ, ଆମେ ଜାଣିଛେ 1 hour equal to 60 minutes ବୋଲିକି, 60 ମିନିଟ୍ସ ବୋଲିକି ଆମେ ଜାଣିଛେ। ତେଣୁକରି ଆମେ ଏଠି କ'ଣ କରିବା? ଏଇ ଯେଉଁ ଟୋଟାଲ୍ ଆମାଉଣ୍ଟ ଆମର ବାହାରିଛି, ଏଇ 10,560 ଗୁଣନ 60 କରିଦେବା। ତାହାର ଯେତିକି କାଲକୁଲେସନ୍ ଆସିବ, ଯେଉଁଟାକି ଆସିବ କେତେ? 6336007। ତୁମେ ମଧ୍ୟ ଏଇଠିକି ଗୁଣନ କରିକି ମଧ୍ୟ ଦେଖିପାରିବ। ଏଇଟା ହେଉଛି କ'ଣ ଆସିଛି ନା ସେମିରେ ଆସିଛି। ଆମେ ଏବେ କ'ଣ କରିବା? ଏଇ ସେମିଟାକୁ ଆଇଦର ମିଟରରେ କନଭର୍ଟ କରିପାରିବ ତୁମେ କିମ୍ବା କିଲୋମିଟରରେ ମଧ୍ୟ କନଭର୍ଟ କରିପାରିବ, ଯଦି ତୁମେ ଘଣ୍ଟା ପ୍ରତି ବେଗକୁ ଜାଣିବାକୁ ଚାହୁଁଛ। ବୁଝିପାରୁଛ ନା? ତ ତୁମେ ଏଇଠି ଘଣ୍ଟା ପ୍ରତି ବେଗ ବା ବାହାର କରିପାରିବ। ଖାଲି ଏଠି 10 ଦ୍ୱାରା ବା ସରି 100 ଦ୍ୱାରା ହରଣ କରିବାର ଦରକାର ପଡ଼ିବ। ତ ଆଶା କରୁଛି ତୁମେମାନେ 11 ନମ୍ବର କୋଶ୍ଚିନ୍ ଆନ୍ସର ପାଇପାରିଥିବ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12 ଦେଖିବା। କୋଶ୍ଚିନ୍ ନମ୍ବର 12ରେ ସେ ଆମକୁ କ'ଣ କହିଲା ନା, ଦେଖ ଟିକେ ଦେଇଛି, ଗୋଟିଏ ଗାଡ଼ିର ବଡ଼ ଚକ ଏବଂ ସାନ ଚକର ପରିଧିର ଅନୁପାତ 4:1। ଯଦି 440 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି, ଚକଟିର ପରିଧି ନିର୍ଣ୍ଣୟ କର। ତାମାନେ ଦୁଇଟା ଚକ କଥା ଆମକୁ ଏଠି ସେ ବର୍ଣ୍ଣନା କରିଛି ଏବଂ ଦୁଇଟାଙ୍କର ପରିଧିର ଅନୁପାତ ସେ ଦେଇଦେଇଛି କେତେ ନା 4:1 ବା 4:1। ତ ଆଗ ଆମେ ଏଠି କ'ଣ କରିବା ନା ବଡ଼ ଚକ, ଅତଏବ ବଡ଼ ଚକର ପରିଧି କଥା ଚିନ୍ତା କରିବା। ତେଣୁକରି ଆଗ ଆମେ ଏଠି ନେଇଗଲେ କ'ଣ ନା ବଡ଼ ଚକର ପରିଧି, ବଡ଼ ଚକର ପରିଧି ଇକ୍ୱାଲ୍ ଟୁ ବଡ଼ ଚକ ଧରିବି, ତେଣୁକରି ଏଟାକୁ 4x metre ବୋଲିକି ଧରିଲେ ଏବଂ ସାନ ଚକଟାକୁ ନେଇଗଲେ ସାନ ଚକର ପରିଧିକି 1x ଧରିପାରିବେ ବା ଏକ୍ସ ବୋଲିକି ମଧ୍ୟ ଧରିପାରିବେ ମିଟର। ତୁମ ହିସାବରେ ତୁମେ ଯାହା ନେଲେ ମଧ୍ୟ ଚଳିବ। ଏବେ ସେ ଯେହେତୁ ଦେଇଛି ଆମକୁ 440 କିଲୋମିଟର ରାସ୍ତା, ସରି 440 ମିଟର ରାସ୍ତା ଅତିକ୍ରମ କରୁଛି, ତେବେ ଯେତେବେଳେ ଏଇ ଚକଟି 440 ରାସ୍ତା ଅତିକ୍ରମ କରିବ ବା ବଡ଼ ଚକକୁ କେତେ ସମୟ ଲାଗିବ? ବଡ଼ ଚକ ଇକ୍ୱାଲ୍ ଟୁ 440 ବାଇ 4x ସମୟ ନେଉଥିବା ସମୟରେ ସାନ ଚକଟି କେତେ ନେବ? ସାନ ଚକ ନେବ 440 ବାଇ ଏକ୍ସ ସମୟ। ଏବଂ ସେ ଏଇ ଜିନିଷଟା କ'ଣ କହୁଛି ଯେ ସାନ ଚକ 15 ଥର ଅଧିକ ଅତିକ୍ରମ କରୁଛି ବା ଏ ଦୁଇ ଜଣ ଯାକଙ୍କର ଡିଷ୍ଟାନ୍ସଟା ସେଇ ହିସାବରେ ରହିବ। ତେଣୁକରି ଆମେ ଏଠି ନେବା ପ୍ରଶ୍ନ ଅନୁସାରେ 440 by x equal to 440 by 4x plus 15। କାହିଁକି 15 ନେଲେ ନା 15 ଥର ସିଏ କ'ଣ କରୁଛି? ଅଧିକ ଅତିକ୍ରମ କରିବ। ଏବେ ତୁମେମାନେ କ'ଣ କର, ଏଠି ସମାଧାନ କରିବାକୁ ଚେଷ୍ଟା କର। ତ this is implies 440 by x, ଏପଟେ ପ୍ଲସ୍ରେ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Minus 440 by 4x equal to 15, equal to 15। This is implies ଏଇଠି ତୁମେମାନେ ଦେଖ, ତୁମେ ଚାହିଁଲେ କମନ୍ ଆଣିପାରିବ। କେତେ ନା 440 ବାଇ ଏକ୍ସ ଅଛି, ଏଥିରେ ମଧ୍ୟ 440 ବାଇ ଏକ୍ସ କମନ୍ ଆସିପାରିବ। ଏକ୍ସ ଯଦି କମନ୍ ଆଣିଲେ ଏ ଗୋଟାକ ପଳେଇଛି, ତେଣୁକରି ଅଛି ଏକ, ମାଇନସ୍ ଇଏ ପଳେଇଛି, ଆ ଦେହରେ ଅଛି 1 by x, 1 by x equal to କେତେ ହେଲା ନା 15 ବା 15 ବୋଲିକି ଆମେ ଧରିପାରିବା। ଏବେ କ'ଣ କରାଯିବ? ଏଇ ସଂଖ୍ୟାଟାକୁ ଆମେ ଚାହିଁଲେ କ'ଣ କରିପାରିବା ନା ଏପଟେ ରଖିପାରିବା, ନହେଲେ ପୁରା ଟୋଟାଲ ସେପଟକୁ ନେଇକି ଗୁଣନ ବି ମଧ୍ୟ କରାଯାଇପାରିବ। ତେଣୁକରି ଏପଟେ ଥାଉ, ଆଗ ଏଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଇଏ ହେଲା 440 ବାଇ ଏକ୍ସ, ଲସାଗୁ ନେଇଗଲେ ଲସାଗୁ ହେଲା ଏକ୍ସ, ଇଏ ହେଲା କେତେ ନା x minus 1, x minus 1, sorry ଏଟା ହେଇଯିବ 4, ମୁଁ ଏଠି ଏକ୍ସ କମନ୍ ଆଣିଛି, ତେଣୁକରି ଏଇଟା ସରି ଟିକିଏ ଭୁଲ ହେଇଗଲା। ଏଟା ହେଇଯିବ କେତେ ନା 440 ବାଇ ଏକ୍ସ କମନ୍ ଆସିଲେ ଇଏ ହେଇଗଲା କେତେ ନା 4 minus 1 by 4 equal to 15. This is implies 440 ବାଇ ଏକ୍ସ ଗୁଣନ 4ରୁ 1 ଗଲେ 3 ବାଇ 4 ଇକ୍ୱାଲ୍ ଟୁ 15। This is implies ଏପଟଟା ଗୁଣା ହେଇଛି, ଏପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତେଣୁକରି ଇଏ ହେଲା 440 ବାଇ ଏକ୍ସ ଇକ୍ୱାଲ୍ ଟୁ 15 ଗୁଣନ ଓଲଟିଯିବ, କେତେ ହେବ ନା 4 ବାଇ 3। ତ ଇଏ ରହିଲା 4 ବାଇ 3। This is implies ଇଏ ରହିଲା ଆମର ଏକ୍ସ, ଏପଟେ କ'ଣ ହେଇଛି? ହରା ହେଇଛି, ସେପଟକୁ ଗଲେ କ'ଣ ହେବ? ଗୁଣନ ହେବ। ତେଣୁକରି ଏ ଟୋଟାଲଟା ଆମେ ଏକ୍ସଟାକୁ ସେପଟକୁ ନେଇଯିବା ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି ସେ ସମସ୍ତ ସଂଖ୍ୟାକୁ ଆଣିକି ଏପଟେ ଗୁଣିଦେବା। ତାମାନେ ଏକ୍ସ ଇକ୍ୱାଲ୍ ଟୁ 440 ଗୁଣନ 3 ବାଇ 15 ଗୁଣନ 4 ଇକ୍ୱାଲ୍ ଟୁ 15। ଏଇଠି କେତେ କଟିବ ନା 15, 5 3 15, 4 ଇଏ କଟିପାରିବ, 1 1 0 ହେଇଗଲା। ଇଏ 5, 5 ଦୁଗୁଣେ 10, 5 ଦୁଗୁଣେ 10, ଆଉ ରହିଲା 10, 5 ଦୁଗୁଣେ 10, 22 ମିଟର ବୋଲିକି ବାହାରିଲା। କ'ଣ ବାହାରିଲା? 22 ମିଟର। ଇଏ ହେଲା ଆମ ଆନ୍ସର। ଆଶା କରୁଛି ପିଲାମାନେ ତୁମେ 9 ନମ୍ବର, 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର ଭଲ ଭାବରେ ବୁଝିପାରିଥିବ। ତ ଏବେ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର ଯାହାକି ଆମର ରହୁଛି କ'ଣ ନା 13 ନମ୍ବର କୋଶ୍ଚିନ୍ ଦେଇଛି ଆମକୁ କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13ରେ ସେ ଆମକୁ କ'ଣ କହୁଛି ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ ଯଦି 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତେଣୁ ଯେହେତୁ ଆମେ ଗୋଟେ ଅର୍ଦ୍ଧବୃତ୍ତାକାର ଜମି ବିଷୟରେ କଥା ହେଉଛେ, ତେଣୁକରି ଆମ ଅର୍ଦ୍ଧବୃତ୍ତାକାର ଜମିର ସଦାବେଳେ ଡାଇଗ୍ରାମଟା ଆମେ ଏଇଠି କଲେ ଯେ ଅର୍ଦ୍ଧବୃତ୍ତାକାର ଜମି ହେଉଛି ଆମର, ସରି, ଅର୍ଦ୍ଧବୃତ୍ତାକାର ଜମିଟା କିପରି ଭାବରେ ଆମର ଏଠି କରାଯାଇପାରିବ ବା ଅର୍ଦ୍ଧବୃତ୍ତାକାର ଜମି କ'ଣ। ତ ଏଇଟା ଆମର ହେଇଗଲା ଗୋଟେ ଅର୍ଦ୍ଧବୃତ୍ତାକାର ଜମି। ଅର୍ଦ୍ଧବୃତ୍ତାକାର ଜମି ସପୋଜ ଇଏ ହେଲା ଆମର ଏ, ଇଏ ହେଲା ଓ, ଇଏ ହେଲା ବି, ଇଏ ହେଲା ଏକ୍ସ। ଇଏ ହେଲା ଆମର କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମି। ଏ ଅର୍ଦ୍ଧବୃତ୍ତାକାର ଜମିର ସୂତ୍ରଟି ହେଉଛି କ'ଣ ବା ଅର୍ଦ୍ଧବୃତ୍ତ ଜମିର ଅର୍ଦ୍ଧବୃତ୍ତାକାର ଜମିର ସୂତ୍ର ବା ତାର ଯେଉଁ ପରିସୀମା ରହିଲା, ଜମିର ପରିସୀମାର ସୂତ୍ର କ'ଣ ହେଇଗଲା? ଇକ୍ୱାଲ୍ ଟୁ ଅର୍ଦ୍ଧବୃତ୍ତାକାର ଇଏ ହେଲା କ'ଣ ନା ଗୋଟାକୁ ଯଦି ଆମେ 2 ପାଇ ଆର୍ କହୁଛେ, ଇଏ 2 ପାଇ ଆର୍ ଅଧା ଆସିବ, ତେଣୁକରି ଆର୍ ସୂତ୍ର ହେଇଗଲା ପାଇ ଆର୍ ପ୍ଲସ୍ ଇଏ ହେଲା ଆର୍, ଇଏ ବି ମଧ୍ୟ ଆର୍, 2 ଆର୍, 2 ଆର୍। ତ ଏତିକି ଲେଖିପାରିବା, କିମ୍ବା ଯଦି ଆର୍ ଆମେ କମନ୍ ଆଣୁଛେ ପାଇ ପ୍ଲସ୍ 2 ବୋଲିକି ମଧ୍ୟ ଲେଖିପାରିବା। ଇଏ ହେଲା ଅର୍ଦ୍ଧବୃତ୍ତାକାର ଜମି ବିଷୟରେ ଆମକୁ କ'ଣ କରାଯାଇଛି ନା ଏଠି ବର୍ଣ୍ଣନା କରାଯାଇଛି। ତ ସେ ଏଇଠି କହିଛି, ଏଇଟା ହେଇଗଲା ତାର ସୂତ୍ରଟା। ଏବେ ସେ କହୁଛି ଯେ ଯେତେବେଳେ ସେ ଅର୍ଦ୍ଧବୃତ୍ତାକାର ଜମି କହିଛି, ସେ ତାକୁ ମୋଟ ଖର୍ଚ୍ଚ ହେଇଛି କେତେ ଟଙ୍କା ନା 216 ଟଙ୍କା ସେ ଖର୍ଚ୍ଚ କରିଛି। ଏବଂ ଏକ ମିଟରକୁ ସେ କେତେ ଟଙ୍କା ଲେଖାଏଁ ଖର୍ଚ୍ଚ କଲା ନା 75 ପଇସା ହିସାବରେ ଖର୍ଚ୍ଚ କରିଛି, 75 ପଇସା। ମୋଟ କେତେ ଟଙ୍କା ତାର ଖର୍ଚ୍ଚ ହେଲା ନା ମୋଟ 216 ଟଙ୍କା ଖର୍ଚ୍ଚ ହେଲା। ତାମାନେ ସେ କେତେ ମିଟରରେ ଜାଗା ବା ପରିସୀମା ଦେଇଛି ନା 216 ବାଇ 75। କିନ୍ତୁ ଏଟା ହେଉଛି ଆମର ଟଙ୍କାରେ ଥିଲାବେଳେ ଇଏ ହେଉଛି ଆମର ପଇସା। ତେଣୁକରି ଆମେ ଏଟା କ'ଣ କରିବା, 216 ହେଲା ବା 21,600 ଡିଭାଇଡେଡ଼ ବାଇ 75 ପଇସା, ଦୁଇ ଜଣ ଯାକ ଆମର ପଇସା ପଇସାରେ ପଳେଇ ଆସେ। ଇକ୍ୱାଲ୍ ଟୁ ଏଟାକୁ ହରିଦେଲେ ହେଲେ କେତେ 288 ମିଟର ରାସ୍ତା ସିଏ କ'ଣ କରିଛି ନା ରାସ୍ତା ବାଡ଼ ଦେଇଛି। ତେଣୁକରି ଅତଏବ ଏଇ ପରିସୀମାର ମାନ ବାହାରି ପଡ଼ିଲା 288। ତେଣୁକରି ପ୍ରଶ୍ନାନୁସାରେ ଆମେ ଏଠି ଲେଖିବା, ପ୍ରଶ୍ନାନୁସାରେ r into pi plus 2 equal to 288। This is implies r ର ମାନ ଆମେ ଜାଣିନେ ବା ଜାଣିଛେ, ଜାଣିନେ, ତେଣୁକରି r equal to 22 by 7 plus 2 equal to 288। This is implies r equal to ଦୁଇଟାକୁ ମିଶିବେ, ଲସାଗୁ ଗଲା, ହେଲା କେତେ 22 ପ୍ଲସ୍ 14 equal to 288। This is implies R into 4 2 6 2 1 3 by 7 equal to 288। This is implies R equal to, ଏପଟେ ଗୁଣା ହେଇଛି, ସେପଟକୁ ଗଲା ହେରି ହରା ହେଇଗଲା, ଇଣ୍ଟୁ 7 ବାଇ 36। ଆକୁ ଯଦି ତୁମେ ମାନେ କାଟି ଦେଉଛ, ତୁମେ ଆନ୍ସର୍ ପାଉଛ କେତେ ନା ଇଏ ବି ମଧ୍ୟ 2ରେ କଟିବ, ଇଏ ବି ମଧ୍ୟ 2ରେ କଟିବ। ଇଏ ହେଲା 18, ଇଏ ହେଲା 1 4 4। ଇଏ ବି ମଧ୍ୟ 2ରେ କଟିଲା 9, ଇଏ ବି 2ରେ କଟିଲା କେତେ ହେଲା 7 2। ଇଏ ଆଉ 2ରେ କଟିବ ନାହିଁ। ଇଏ 3 କଟିଲା, 3 କଟିଲେ 3, ଇଏ 3 କଟିଲେ 3 ଦୁଗୁଣେ 6, 4 ତିରିକି 12। ତ ଆଉ ଏଠି ପରସ୍ପର ସହିତ କିଏ କଟିବେ ନାହିଁ, କିନ୍ତୁ ଇଏ କଟିବ 8ରେ, 8, 8 into 7, 8 into 7 equal 56। 56 କ'ଣ ହେବ ନା ମିଟର ବୋଲିକି ଧରାଯିବ, ହେଲା। ତ ଯେହେତୁ ସିଏ ଏଟା ହେଉଛି କ'ଣ ବାହାରିଲା ନା ଆମକୁ ଆର୍ ବାହାରିଲା, ସେ କିନ୍ତୁ ଆମକୁ କ'ଣ କହିଛି ନା ବ୍ୟାସ ବାହାର କରିବ। ତେଣୁକରି ଆମେ ଜାଣିଛେ ବ୍ୟାସ equal to 2R equal to 2 ଗୁଣନ 56 ଇକ୍ୱାଲ୍ ଟୁ କେତେ ହେଇଗଲା ନା 112 ମିଟର। ଏଇଟା ହେଇଗଲା ଆମର କ'ଣ ନା ଆନ୍ସର। ଆଶା କରୁଛି ତୁମେମାନେ ଏ କୋଶ୍ଚିନ୍ ଆନ୍ସର ବୁଝିପାରିଥିବ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14ରେ ଆମକୁ ସେ କ'ଣ ବର୍ଣ୍ଣନା କରାହେଇଛି ବା କୋଶ୍ଚିନ୍ ନମ୍ବର 14ଟି କ'ଣ? କୋଶ୍ଚିନ୍ ନମ୍ବର 14ରେ ଆମକୁ ଏକ୍ସପ୍ଲେନ୍ କରାହେଲା। କୋଶ୍ଚିନ୍ ନମ୍ବର 14 ଆମକୁ ଏକ୍ସପ୍ଲେନ୍ କରିଛି ବା କହିଛି କ'ଣ ଯେ ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ, ହେଲା। କେତେ ସମୟ ଲାଗେ ନା 10 ମିନିଟ୍ 12 ସେକେଣ୍ଡ, 10 ମିନିଟ୍ 12 ସେକେଣ୍ଡ, 12 ସେକେଣ୍ଡ ସମୟ ତାକୁ, ଏତିକି ସମୟ ତାକୁ ଲାଗୁଛି। ସେ ଦେଇଛି, ତେବେ ସେ କେବଳ ବୃତ୍ତ ଉପରେ ଥରେ ଘୁରିଲେ ତାକୁ କେତେ ସମୟ ଲାଗିବ, ହେଲା। ତେଣୁକରି ଆମେ ଏଠି ଧରିବା, ଯଦି ମନେକର ଘୋଡ଼ାଟିକୁ ତାର ଯଦି ବ୍ୟାସ, ଯେଉଁ ଜିନିଷଟାକୁ ଆମେ ଏଠି କହୁଛେ, ଯଦି ବ୍ୟାସ ଉପରେ ଆମେ ବୁଲଉଛେ, ହେଲା, ତେଣୁକରି ଯଦି ତାକୁ ବ୍ୟାସାର୍ଦ୍ଧ ଉପରେ ସେ ବୁଲଉଛି, ତାକୁ ସମୟ ସପୋଜ ଆର୍ ମିନିଟ୍ ସମୟ ଲାଗୁଛି, ଆର୍ ସମୟ ଲାଗୁଛି, ହେଲା। ଆର୍ ମିନିଟ୍ ସମୟ ଲାଗେ, ଆର୍ ମିନିଟ୍ ସମୟ ଲାଗେ। ତେବେ ସେ ଯେତେବେଳେ ପରିଧି ଉପରେ ବୁଲିବ, ଯଦି ପରିଧି ଉପରେ ସେ ବୁଲୁଛି, ତାମାନେ ତାକୁ କେତେ ସମୟ ଲାଗିବ? 2 ପାଇ ଆର୍ ଲାଗିବ। ଏତିକି ସମୟ ହେଉଛି, ଏତିକି ମିନିଟ୍ ତାକୁ ସମୟ ଲାଗିବ। ତେଣୁକରି ଏଠି ଆମର ହେଉଛି କ'ଣ ନା ଦୁଇଟା ଯାକ, ସେ ପରିଧିରେ ବି ମଧ୍ୟ ବୁଲିଛି ଏବଂ ତାର ହେଉଛି କ'ଣ, ତାର ବ୍ୟାସରେ ବି ମଧ୍ୟ ବୁଲିଛି। ଅତଏବ 2 pi r plus r, 2 pi r plus r ସମୟ ତାକୁ ହେଉଛି କ'ଣ, ଏତିକି ହେଉଛି, ସରି, ଏତିକି ମିନିଟ୍ ସମୟ ତାକୁ ଲାଗିବ। ତେଣୁକରି ସେ ଆମକୁ ଏଠି କ'ଣ ଦେଇଛି, ଯେଉଁ ଟୋଟାଲ ସମୟଟାକୁ ଦିଆଯାଇଛି। ତେଣୁକରି ପ୍ରଶ୍ନାନୁସାରେ 2 pi r plus r equal to କେତେ ଦେଇଦେଲା ନା ଯେଉଁ ଟୋଟାଲ ସମୟଟା ଦେଇଛି 10 ମିନିଟ୍, 10 ମିନିଟ୍ 12 ସେକେଣ୍ଡ, ହେଲା, 10 ମିନିଟ୍ 12 ସେକେଣ୍ଡ। ତେଣୁକରି ଏଇଟା ଆମେ ଲେଖିବା 10 ଇସ୍ ଟୁ, ହେଲା, ଏ ଯେଉଁ 12 ସେକେଣ୍ଡଟା ହେଉଛି କେତେ ନା 1 ମିନିଟ୍ ହେଉଛି 1 ମିନିଟ୍ 60 ସେକେଣ୍ଡ। ତେଣୁକରି ଇଏ ହେଲା କେତେ ନା 12 ବାଇ 60। ଯଦି ତୁମେ ମାନେ ଚାହିଁବ, 12 ବାଇ 60ଟାକୁ ମଧ୍ୟ ତୁମେ କାଟିକି ବା ସମାଧାନ କରିକି ମଧ୍ୟ ଲେଖିପାରିବ, ବୁଝିପାରୁଛ? ହେଲା, ତ this is in place, ହେଲା। ତ ଏଠି ଆମେ ଆର୍ କମନ୍ ଆଣିପାରିବା। ତେଣୁକରି ଯଦି ଆମେ ଏଠି ଆର୍ କମନ୍ ଆଣୁଛେ, ଇଏ କେତେ ହେଲା ନା 2 pi plus 1 equal to, ଏଟାକୁ ସମାଧାନ କରିବା। ଇଏ କାଟିଲେ କେତେ ହେଲା? 6, ଇଏ ହେଲା 1, ଇଏ ହେଲା କେତେ ନା ଆମର 12। ତ କଟିଗଲେ ଆମର 2। ତେଣୁକରି ଏ ଟୋଟାଲଟାକୁ ଯଦି ତୁମେ ସମାଧାନ କରିବାକୁ ଚାହିଁବ, ଦେଖିଦିଅ, ହେଲା, ଆର ଗୋଟେ ଶୂନକୁ ତାର ଗୋଟେ ଶୂନ କଟିଲା, ଇଏ ରହିଲା ଅତଏବ 1 12 6, 6 ଦୁଗୁଣେ 12।
ତେଣୁକରି ଇଏ ହେଇଗଲା କେତେ ନା ପୂର୍ଣ୍ଣ ହିସାବରେ ଆସିବ। ବା ଯଦି ତୁମେ ଏଇଠି ଚାହିଁବ କରିପାରିବ, 6 କେ 6, 6 ଗୁଣନ 6ରେ 12 ମିଶାଇକି ତାକୁ ସମାଧାନ କରିପାରିବ। ତ ଏଇଟାକୁ ଟୋଟାଲଟାକୁ କିମ୍ବା ଏମିତି ରିଡ୍ୟୁସ୍ ନ କରିକି ଯଦି ଏଇ ହିସାବରେ ମଧ୍ୟ ତାକୁ କାଟିବ, ତୁମେ ଆକୁ କାଟିଲେ କେତେ ପାଇବ ନା 51/5 ପାଇପାରିବ। ତ ଏଠି ହେଲା this is implies ଆର୍କୁ ଆର୍ ରହିଲା, ପାଇର ମୂଲ୍ୟ ଦେଇଛି କେତେ ନା 22 ବିଭକ୍ତକ 7। ତେଣୁ 2 ଗୁଣନ 22 ବିଭକ୍ତକ 7 ମିଶାଣ 1 ଇକ୍ୱାଲ୍ ଟୁ 51/5। This is implies R equal to ସମାଧାନ କର, 22 ଦୁଗୁଣେ 44, 44 ପ୍ଲସ୍ 44/7 ପ୍ଲସ୍ 1 ପ୍ଲସ୍ 1, ଏଇଟା ଗୁଣନ ଅଛି, ଇକ୍ୱାଲ୍ ଟୁ 51/5 ବୋଲିକି ଦିଆହେଇଛି। ଏବେ ଏଟାକୁ ଟିକେ ସମାଧାନ କରିଦେବା। ସମାଧାନ କଲେ କେତେ ହେବ ନା this is implies ଆର୍ ଏପଟେ ରହୁ, ଏପଟେ ଅଛି କେତେ ନା 51/5 ଗୁଣନ ଏଇଟା ଓଲଟିଯିବ, 77ରେ 7 ମିଶିବ ନା ନାଇଁ? ତେଣୁକରି ଯେତେବେଳେ ଏଟା ଓଲଟିବ, ଏଟା ହେଲା କେତେ ନା ସରି, ଇଏ ହେଇଗଲା 51/5, ଓଲଟିଲେ ହେଇଯିବ କେତେ ନା 7/51। 51କୁ 51 କଟିଲା, ରହିଲା 7/5। ତ ଏବେ ଏଇଟା ଟୋଟାଲ ବାହାରି ପଡ଼ିଲା 7/5 ମିନିଟ୍ ସମୟ ତାକୁ ଅତିକ୍ରମ କରୁଛି। ଏବେ ସିଏ ଆମକୁ କ'ଣ କହିଛି? ଯେତେବେଳେ ବୃତ୍ତ ଉପରେ ଥରେ ଘୁରିକି ଆସିବ, ଯଦି ବୃତ୍ତ ଉପରେ ଥରେ ବୁଲିକି ଆସିବ, ବୃତ୍ତ କିଏ ହେଲା ନା 2 ପାଇ ଆର୍। ତେଣୁ 2 ଇଣ୍ଟୁ ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ମାନ କେତେ ବାହାରିଲା ନା 7/5। 7କୁ 7 କଟିଗଲା, ରହିଲା କେତେ? 22 ଗୁଣନ 2 ସମାନ 44/5। ଏତିକି ମିନିଟ୍ ସମୟ ତାକୁ ହେଉଛି କ'ଣ ଲାଗିବ ନା ତାକୁ ଲାଗିବ। ଏଇଟା ହେଇଗଲା ତୁମର ଆନ୍ସର। କେତେ ନମ୍ବର ନା 14 ନମ୍ବର କୋଶ୍ଚିନ୍ ତୁମର ଇଏ ହେଇଗଲା କ'ଣ ଆନ୍ସର। ଆଶା କରୁଛି ତୁମେମାନେ ସମସ୍ତେ ଏଇ ଜିନିଷଟାକୁ ଟିକେ ଭଲ ଭାବରେ ବୁଝିପାରିଥିବ। ଏବେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 15କୁ। କେତେ ନା କୋଶ୍ଚିନ୍ ନମ୍ବର 15 କଥା ଦେଖିବା। କୋଶ୍ଚିନ୍ ନମ୍ବର 15ରେ ଦେଇଛି, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତଟିର ବ୍ୟାସ କେତେ ହେବ? ତେଣୁ ଦେଖିବା ଯେ ଲୋକଟି ଆଗ କ'ଣ କରୁଛି ନା 1 ମିନିଟରେ ସେ 80 ଥର ବା 80 ମିଟର ଅତିକ୍ରମ କରୁଛି, ବୁଝିପାରୁଛ ନା? ଏବଂ 45 ସେକେଣ୍ଡରେ ସେ କେତେ ଯିବ? ତାମାନେ ଯେହେତୁ ଆମକୁ କୋଶ୍ଚିନ୍ରେ ଦେଇଛି 45 ସେକେଣ୍ଡ କମ୍ ଲାଗେ, ତେଣୁ ଆମେ ଦେଖିଦେବା 45 ସେକେଣ୍ଡରେ ସେ କେତେ ସମୟ ଲାଗିବ ନା 45 ସେକେଣ୍ଡରେ ତାକୁ ଲାଗିବ 80 ଗୁଣନ 45/60, ଏତିକି। ଏଟାକୁ ଏବେ ଆମେ ସମାଧାନ କରିବା। ଏଟାକୁ ତୁମେ ଯଦି ସମାଧାନ କରିଦେଉଛ, ତୁମକୁ ଆନ୍ସର ମିଳିଯାଉଛି କେତେ ନା 60 ମିଟର। ଏଟା କାଟିଦେବା, ଇଏ 2ରେ କଟିବ, ଇଏ ବି ମଧ୍ୟ 2ରେ କଟିବ, ଏଇ ହିସାବରେ ରହିବ। ଏବେ ଆସିଲା ଯେ ମନେକର ଯଦି ଆମେ ଧରିବା, ଯେହେତୁ ସେ ବୃତ୍ତ କଥା କହିଛି, ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଧରୁଛେ, ତାହେଲେ ଆମର ପରିଧି କେତେ ହେଇଯିବ ନା ପରିଧି ଇକ୍ୱାଲ୍ ଟୁ ହେଇଗଲା 2 ପାଇ ଆର୍ ହେଲା। ଏବଂ ବ୍ୟାସ କ'ଣ ହେଇଯିବ ନା ଡି ବୋଲିକି ଆମେ ଧରିବା ଆଉ 2 ଆର୍ ବୋଲିକି ଆମେ ତାକୁ ନେଇପାରିବା। ତ ଏତିକି ହେଉଛି ଏସବୁ ଜିନିଷ ବିଷୟରେ ଆମେ କନସେପ୍ଟ ଟିକେ ନାକୁ କ୍ଲିଅର ହେଇଗଲା। ଏବେ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି, ସେ କ'ଣ ଦେଲା ନା ପ୍ରଶ୍ନ ଅନୁସାରେ ଆମେ ଟିକେ ଦେଖିବା ଏଇଠି। ପ୍ରଶ୍ନ ଅନୁସାରେ 2 pi r minus 2 r equal କେତେ ହେଲା ନା 60 ମିଟର ବୋଲିକି ଆମେ ଏଇଠି ବାହାର କରିଛେ। This is in place ଯଦି 2 ଆର୍ ମୁଁ କମନ୍ ଆଣୁଛି, ଇଏ କ'ଣ ହେଲା ନା pi minus 1 equal to 60। This is in place 2 r equal to pi, ପାଇର ମୂଲ୍ୟ କେତେ ଦେଇଛି ନା 22 ବିଭକ୍ତକ 7, 22 ବିଭକ୍ତକ 7 ମାଇନସ୍ 1 equal to 60। This is in place 2 r equal to 22 minus 7 divided by 7 equal to 60. This is in place 2r into 22ରୁ 7 ଗଲେ ଆମର କେତେ ହେଇଯିବ ନା 22ରୁ 7 ଫେରିବା, 22ରୁ 7 ଗଲେ କେତେ ହେବ 15 by 7 equal to 60। This is imply 2r equal to 60 ଗୁଣନ, ଏପଟୁ ଗୁଣା ହେଇଛି, ଏପଟୁ ଗଲେ ହରା ହେଇଯିବ ବା ଓଲଟିଯିବ, କେତେ ହେବ ନା 7 ବାଇ 15। ତ ଏଇଠି ଆପଣ କାଟିଦେବେ, ଇଏ 15 2ରେ କଟିବନି, 3 କଟିବ, ଇଏ ବି ମଧ୍ୟ 3 କଟିବ। ତ ଏଇ ପରିକା ତୁମେ ଯେତେବେଳେ ଏଠି କାଟି ଦେଉଛ, ତ ତୁମେ ଆର କିଛି ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇବ, ବୁଝିପାରୁଛ ନା? ତ ଏଠି ଆସିଯିବ କେତେ ନା 28। This is implies r equal କେତେ ହେଇଯିବ ନା 28 ବାଇ 2 ଇକ୍ୱାଲ୍ ଟୁ 14 ମିଟର। ତେଣୁ ଯଦି ଆର୍ ଇକ୍ୱାଲ୍ ଟୁ 14, ତ ଏଠି ଅଲରେଡ଼ି ମଧ୍ୟ ବାହାରି ସାରିଲେଣି ଯେ 2r equal to ହେଉଛି କେତେ? 28 ମିଟର। ତେଣୁକରି ସେ ଆମକୁ ପଚାରିଥିଲା ବ୍ୟାସ କେତେ, ତେଣୁକରି ଆମେ ଏଠି ଲେଖିଦେବା ଯେ ବ୍ୟାସ ହେଉଛି କେତେ ନା 28 ମିଟର ବୋଲି ଲେଖିଦେବା। ତ ଇଏ ହେଲା ଆମର ଆନ୍ସର। କେତେ ନମ୍ବର କୋଶ୍ଚିନ୍ ନା 15 ନମ୍ବର କୋଶ୍ଚିନ୍ ଆମର ଇଏ ହେଲା ଆନ୍ସର। ଆଶା କରୁଛି ତୁମେମାନେ ଏସବୁ ଜିନିଷଟାକୁ ଟିକେ ଭଲ ଭାବରେ ବୁଝିପାରିଥିବ। ଏବେ ଦେଖିବା ଆମେ 16 ନମ୍ବର କୋଶ୍ଚିନ୍ କଥା। ଏବେ ଦେଖିବା ଆମେ 16 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ ନମ୍ବର 16ରେ ସେ ଆମକୁ କ'ଣ କହିଛି ଯେ ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜ ଆକାର କରିଥିଲେ ତାର କ୍ଷେତ୍ରଫଳ ଦତ୍ତ ଅଛି, ଯାହାକି ହେଉଛି କେତେ? 1936 √3 ବର୍ଗ ମିଟର। ତାମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ଆମର ଏଠି ଦତ୍ତ ଅଛି, ଯାହାକି ହେଲା 1936 √3 ହେଲା, √3 ବୋଲିକି ଦତ୍ତ ଅଛି, √3 ବର୍ଗ ମିଟର ବୋଲିକି ଦତ୍ତ ଅଛି, ବର୍ଗ ମିଟର। ହେଲେ ସେ ପଚାରିଛି ତ୍ରିଭୁଜର ପରିସୀମା ସହ ଯଦି ଗୋଟେ ବୃତ୍ତର ପରିଧି ସମାନ, ତେବେ ତାର ବ୍ୟାସ କେତେ? ଏଇ ବୃତ୍ତଟିର ବ୍ୟାସ କେତେ ହେବ ବୋଲିକି ସେ ଆମକୁ ଏଠି କୋଶ୍ଚିନ୍ ପଚାରିଛି। ତେଣୁକରି ଦେଖିବା ଆଗ ଆମକୁ ଏଠି କ୍ଷେତ୍ରଫଳ ଦିଆହେଇଛି, ତେବେ ସେ ଆଗ ପରିସୀମା କେମିତି ବାହାର କରିବା ନା ଆଗ ଆମେ ସିନା ବାହୁଟା ଜାଣିଲେ ପରିସୀମାଟାକୁ ବାହାର କଲା। ତେଣୁକରି ଆଗ ଦେଖିବା ଯେ କ୍ଷେତ୍ରଫଳ ସହିତ ଇଏ ସମାନ ହେଲା। ତେଣୁକରି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ଯେତେବେଳେ ଆମକୁ ଏଠି ବାହୁ ଦରକାର ପରିସୀମା ବାହାର କରିବା, ତେଣୁକରି ଆମକୁ ଏଠି ଯେହେତୁ ବାହୁ ଦରକାର ହେଉଛି, ବାହୁ ଦରକାର, ତେଣୁକରି ଆମେ ସୂତ୍ର ପକାଇବା ନା √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା କ୍ଷେତ୍ରଫଳ, ଯାହାକି ହେଇଯାଉଛି 1936 √3। This is implies ବାହୁର ସ୍କୋୟାର ଇକ୍ୱାଲ୍ ଟୁ 1936 √3, ଏଟା ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେଇଗଲେ କେତେ ହେବ ନା 4 ବାଇ √3। √3 √3 କଟିଗଲା, ରହିଲା 1936 ଗୁଣନ 4। ଗୁଣିଦେବା ଏଟାକୁ, ଗୁଣିଦେଲେ ଟୋଟାଲ ଯେତିକି ବି ତୁମର ଆନ୍ସର ବାହାରିବ, ତାକୁ ଏପଟେ କ'ଣ କରିବ ନା ରୁଟ୍ ଓଭର କାଲକୁଲେସନ୍ କରିଦେବ। This is implies equal to ବାହୁ ଇକ୍ୱାଲ୍ ଟୁ ବାହୁ କେତେ ହେଇଯିବ ନା ଏଇ ଯେଉଁ ଟୋଟାଲ ସଂଖ୍ୟାଟା ବାହାରିଲା 1936 ଗୁଣନ 4ର ରୁଟ୍ ଓଭର କାଲକୁଲେସନ୍ କରିବ। ଦେଖ ପିଲାମାନେ, ଯଦି ତୁମେ ରୁଟ୍ ଓଭର କାଲକୁଲେସନ୍ କରିବା, ଯାହା ହଉ ଯେଉଁମାନେ ପିଲାମାନଙ୍କୁ ଆସିଛି ଭଲ କଥା, ନହେଲେ ମୁଁ ଏଠି ଜଷ୍ଟ ଟିକେ ନାକୁ କହିଦେଉଛି। 1936ରେ ଏଠି ଆମେ ଏଇ ପରୀକ୍ଷା ନେଇକି ରୁଟ୍ ଓଭର ବା ସ୍କୋୟାର ରୁଟ୍କୁ କାଲକୁଲେସନ୍ କରିଥାଉ, ହେଲା। ଆଶା କରୁଛି ତୁମେମାନେ ଆସିଥିବ ନା। ତ ସେଇ ହିସାବରେ ଯଦି ଆମେ ଏଠି କାଲକୁଲେସନ୍ କରୁଛେ, ଆମକୁ ଏଠି ମିଳିଯାଉଛି କେତେ ନା 88 ଆର ଆନ୍ସର୍ ମିଳିଯାଉଛି, ଯାହାକି ଆମର ରହୁଛି ମିଟର। ତେଣୁକରି ଯେତେବେଳେ ଆମେ ଦେଖୁଛେ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 88, ତେବେ ସମବାହୁ ତ୍ରିଭୁଜର ପରିସୀମାଟା କେତେ ହେବ ନା ପରିସୀମା ଇକ୍ୱାଲ୍ ଟୁ 3 ଗୁଣନ ବାହୁ ଇକ୍ୱାଲ୍ ଟୁ 3 ଗୁଣନ 88। ଗୁଣିଦେଲେ ଟୋଟାଲଟା ହେଲା କେତେ? 246 ମିଟର, ଏତିକି ମିଟର ସହିତ ସମାନ। ସେ କ'ଣ କହିଛି ଯେ ସମବାହୁ ତ୍ରିଭୁଜର ପରିସୀମା ଯେତିକି, ଗୋଟେ ତ୍ରିଭୁଜର ବା ଗୋଟେ ବୃତ୍ତର ତାର ପରିଧି ସେତିକି। ତେଣୁକରି ଅତଏବ ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି କେତେ ହେଇଗଲା ନା ପରିଧି equal to 2 pi r equal to 246। This is implies r equal to 246 divided by 2 pi equal to 246 divided by 2 ପାଇର ମୂଲ୍ୟ ଦିଆହେଇଛି କେତେ ନା 22 ବିଭକ୍ତକ 7। ତେଣୁ ଏଠି ହେଇଯିବ ଆମର କେତେ? 7 ବିଭକ୍ତକ 22 ଇକ୍ୱାଲ୍ ଟୁ। ଯଦି ଆପଣ ତୁମେମାନେ ଏଇଟାକୁ ସମାଧାନ କରୁଛ, ହେଲା, 22 ଦୁଗୁଣେ 44, 44 ୟାକୁ କାଟିବ, ତା ଦେହରେ 7ରେ ଗୁଣିବ, ତୁମେ ଆନ୍ସର୍ କେତେ ପାଇଯିବ ନା 42 ମିଟର ଆନ୍ସର୍ ପାଇଯିବ। ଇଏ ହେଲା କେତେ ଆମର ଆନ୍ସର୍। ବୁଝିପାରିଲ? ଗୋଟେ ଜିନିଷ ମନେ ରଖ ପିଲାମାନେ, ଯଦି ଗୋଟେ କୋଶ୍ଚିନ୍କି ଆମେ କରୁଥିବା ସମୟରେ ଟିକେ ବୁଝିବାର ଅସୁବିଧା ହେଉଛି, ତେବେ ତୁମେ ଆଉଥରେ ଭିଡ଼ିଓଟାକୁ ପଛକୁ ଯାଇକି ଦେଖିପାରିବ। କିନ୍ତୁ ଭିଡ଼ିଓଟି ଦେଖୁଥିବା ସମୟରେ ସଦାବେଳେ ଚେଷ୍ଟା କର, ଭିଡ଼ିଓରେ ଆମେ ଯେଉଁ ପରିକା ଡିସ୍କସ୍ କରୁଛେ ବା ଯାହା ଯେମିତି ଆଲୋଚନା କରୁଛେ, ଠିକ୍ ସେହି ପରିକି କରିବା ପାଇଁ ଚେଷ୍ଟା କର। ଆଶା ତୁମେ 100% ଆକୁ କରିପାରିବ। ହେଲା, ଏବେ ଦେଖିବା କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17ରେ ସେ କ'ଣ ଦିଆହେଇଛି? କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17 ଦେଇଛି ଯେ 20 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ହେଲା, ତାମାନେ ଏଇ ପରିକା ଭାବରେ ଗୋଟେ ବୃତ୍ତ ଅଛି। ଦେଖ, ଏଇ ପରିକା ଭାବରେ ଗୋଟେ ବର୍ଗଚିତ୍ର ଅଛି, ଏଇ ପରିକା ଗୋଟେ ବର୍ଗଚିତ୍ର ଅଛି। ଏଇ ବର୍ଗଚିତ୍ର ଭିତରେ ହିଁ ଗୋଟେ ବୃତ୍ତ ଅଙ୍କନ କରାଯାଇଛି। ଏଇପରିକା ଗୋଟେ ବୃତ୍ତଟାକୁ କ'ଣ କରାହେଇଛି ନା ଅଙ୍କନ କରାହେଇଛି ପିଲାମାନେ। ତେଣୁ ସେ ପଚାରିଛି ଏଠି ପରିଧି। ତାହେଲେ ଯଦି ଆମେ ବୃତ୍ତଟିକି ଆମେ ବା ବର୍ଗଚିତ୍ରକୁ ABCD ବୋଲିକି କହୁଛେ, ଏ ବୃତ୍ତକୁ ଯଦି ଯୋଗ କରିବା, ଆକୁ ଧରିନିଅ XY ବୋଲିକି ଆମେ ଏଠି କହିବା ଏବଂ ଆର କେନ୍ଦ୍ରବିନ୍ଦୁକୁ ଓ ବୋଲିକି କହିବା। ତେଣୁକରି ସେ ଦେଇଛି ବର୍ଗଚିତ୍ରର ପରିଧିଟା ବା ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ତ ଯଦି ବର୍ଗଚିତ୍ରର ଏଇ ବାହୁର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ତେବେ ଏଇ ABC ହେଉଛି କ'ଣ ନା ବର୍ଗଚିତ୍ରର ଗୋଟେ ବାହୁ, ଯାହାର ଦୈର୍ଘ୍ୟ ଦେଇଛି କେତେ? 20 ସେମି ବୋଲି ଦେଇଛି। ତାମାନେ XY ବି ମଧ୍ୟ, XY ଯଦିଓ ବର୍ଗଚିତ୍ର ଗୋଟେ ବାହୁ ନୁହନ୍ତି, କିନ୍ତୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ, ତାମାନେ ବ୍ୟାସ ଡି ଇକ୍ୱାଲ୍ ଟୁ ମଧ୍ୟ କେତେ ହେଇଯିବ ନା 20 ସେମି ହେବ। ତାହେଲେ ତ ଆମେ ଏଠି ଜାଣିଗଲେ ଡି ଇକ୍ୱାଲ୍ 20 ସେମି। ସେ ଆମକୁ କ'ଣ ପଚାରିଛି ନା ବୃତ୍ତର ପରିଧି କେତେ? ନା ବୃତ୍ତର ପରିଧି ଇକ୍ୱାଲ୍ ଟୁ ପାଏ ଡି। ତାମାନେ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର ଆନ୍ସର୍ ଆସିବ କ'ଣ ନା ପାଏର ମୂଲ୍ୟ ପକାଇଦେବା, ଯାହାକି ଦେଇଛି 3.14 ଗୁଣନ ଡି ଇକ୍ୱାଲ୍ ଟୁ ହେଲା 20। ସମାଧାନ କରିଦିଅ, 314 ବାଇ 100 ଗୁଣନ 20। 20କୁ କାଟିଲେ 20 ପଞ୍ଚା 100 ନା ନାଇଁ? ତେଣୁକରି ଏବେ ଲେଖିବା 314 ବାଇ 5। ଏଟାକୁ ସିମ୍ପଲ୍ କାଟିଦେବ ହେଲା, 5 ଦୁଗୁଣେ 10 ବା 530, 6 ରଖିଲେ କେତେ ନା 1, 1 4 14, 5 ଦୁଗୁଣେ 10, ଦଶମିକ 14, 14ରୁ 10 ଗଲେ ରହିଲା 4, ଦଶମିକ ଯେହେତୁ ଶୂନ ଶୂନ, 8 ପଞ୍ଚା 40, 8। ଏତିକି ହେଇଗଲା କ'ଣ ଆମର ସେମି। ଆଶା କରୁଛି ତୁମେମାନେ ଦୁଇଟାକ ଜିନିଷକୁ ଟିକେ ଭଲ ଭାବରେ ବୁଝିପାରିବନି। ଏବେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ ନମ୍ବର 18ରେ ସେ ଆମକୁ କ'ଣ କୁହାଯାଇଛି ଦେଖ। କୋଶ୍ଚିନ୍ ନମ୍ବର 18ରେ ସେ ଆମକୁ ଏଠି କହିଲା ଯେ 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତାମାନେ ଗୋଟେ ସମବାହୁ ତ୍ରିଭୁଜ ଅଛି, ଆମେ ଏଠି ଚିତ୍ରଟି କରିବା। ଗୋଟେ ସମବାହୁ ତ୍ରିଭୁଜ ଏଠି ଦିଆଯାଇଛି, ତା ଭିତରେ ଗୋଟେ ବୃତ୍ତଟିଏ ଅଛି, ତା ଭିତରେ ଗୋଟିଏ ବୃତ୍ତ ଅଛି ଏବଂ ତା ବାହାରେ ବି ମଧ୍ୟ ଗୋଟେ ବୃତ୍ତ ଅଛି। ହେଲା, ତ ଏଇ ଦୁଇଟା ଯାକ ବୃତ୍ତର ଆମକୁ କ'ଣ କରିବାର ଅଛି ନା ପରିଧି ନିର୍ଣ୍ଣୟ କରିବାର ଅଛି। ମନେ ରଖ, ଏଠି ଆମେ ଦୁଇଟା ବୃତ୍ତ କଥା କଥାବାର୍ତ୍ତା ହେଉଛେ। ଗୋଟେ ବୃତ୍ତ ହେଲା ଭିତରେ ଏବଂ ଗୋଟେ ବୃତ୍ତ ହେଲା ବାହାରେ। ହେଲା, ତେଣୁକରି ଆମେ ଏଠି କ'ଣ କରିବା? ସର୍ବପ୍ରଥମେ ଆଗ ଦେଖିବା, ଯେହେତୁ ସିଏ ଆମକୁ କହିଛି ଗୋଟେ ସମବାହୁ ତ୍ରିଭୁଜ, ଇଏ କେଉଁ ବାହୁ ନା ଗୋଟେ ସମବାହୁ ତ୍ରିଭୁଜ। ତେଣୁକରି ତିନିଟା ଯାକ ବାହୁ ହେଉଛି ପରସ୍ପର ସହିତ ସମାନ ସମବାହୁ ତ୍ରିଭୁଜର। ତେଣୁକରି ସେ ଦେଇଛି ଆମକୁ ପ୍ରଶ୍ନରେ ଏକ ସମବାହୁ ତ୍ରିଭୁଜର ହେଉଛି କ'ଣ ବାହୁର ଦୈର୍ଘ୍ୟ 42 ସେଣ୍ଟିମିଟର। ତେଣୁକରି ସମବାହୁ ତ୍ରିଭୁଜର ବାହୁ ଯଦି 42 ସେମି ହୁଏ, ହେଲା, ବୁଝିପାରୁଛ ନା? ଯଦି 42 ସେମି ହୁଏ, ଏବେ ତାର କ୍ଷେତ୍ରଫଳ ଆମେ ଏଠି ଆଗ କ'ଣ କରିବା ଯେ ନିର୍ଣ୍ଣୟ କରିବା ଯେ ତାର କ୍ଷେତ୍ରଫଳଟା କେତେ ଆସୁଛି, ହେଲା। ତେଣୁକରି ଅତଏବ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଉଛି କ'ଣ ନା √3/2 ଇଣ୍ଟୁ ବାହୁ। ଦେଖ, ଆରଥରକ ଆମେ କ'ଣ ପକେଇଥିଲେ ନା √3/4 ଇଣ୍ଟୁ ବାହୁର ସ୍କୋୟାର, ତ ଏଠି ଆସିଗଲା √3/2 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ କେତେ ହେଲା ଆନ୍ସର ନା √3/2 ଇଣ୍ଟୁ ବାହୁ ହେଇଗଲା କେତେ ଆମର 42, ହେଲା। ତ ଆମେ ଏଠି କାଟିଦେବା, 42କୁ କାଟିଲେ ହେଲା 21, 21 ଗୁଣନ √3 ହେଲୁ 21 √3 ସେମି। ଏଇଟା ହେଇଗଲା କ'ଣ ନା ତାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଯେତେବେଳେ ଧରିନିଅ ସମବାହୁ ତ୍ରିଭୁଜ ହେଲା, ଏଇ ଯେଉଁ ସମବାହୁ ତ୍ରିଭୁଜ ରହିଲା, ଏ ସମବାହୁ ତ୍ରିଭୁଜରୁ ଯଦି ସପୋଜ ମୁଁ ନା ଏ ବି ଇଏ ହେଲା ସି ହୁଏ, ଯଦି ମୁଁ ଏଇଠି ଗୋଟେ ରେଖା ଅଙ୍କନ କରୁଛି ଯିଏକି କ'ଣ କରିବ ନା ଆକୁ ସପୋଜ ଇଏ ହେଲା ଆର କେନ୍ଦ୍ରବିନ୍ଦୁ ଓ, ତ ଇଏ ତିନି ଭାଗରେ 1, 2, 3, ଟୋଟାଲ ତିନି ଭାଗରେ ଡିଭାଇଡ଼ କରିଛି। ତେଣୁକରି ପ୍ରତ୍ୟେକ ତିନି ଭାଗଟା ବି ମଧ୍ୟ କ'ଣ ଧରାଯିବ ନା ତାର ଗୋଟେ ଗୋଟେ ବ୍ୟାସାର୍ଦ୍ଧ ବୋଲିକି ଧରାଯିବ। ଅର୍ଥାତ୍ ସାନ ତ୍ରିଭୁଜର ଯଦି ଆମେ ଏଠି ସାନ ବୃତ୍ତ କଥା ଯଦି ଆମେ କହିବା, ଅତଏବ ହେଲା ସାନ ବୃତ୍ତଟା କଥା ଯଦି ଆମେ ଏଠି ଚିନ୍ତା କରୁଛେ, ଦେଖିଦେବା ଏପଟ ଟିକେ ନାକୁ, ହେଲା। ଯଦି ଆମେ ଏଠି ଦେଖିଲେ ଯେ ସାନ ବୃତ୍ତ କଥା କହିଲେ ହେଲା, ସାନ ବୃତ୍ତ ହେଲା, ତ ସାନ ବୃତ୍ତଟାର କ'ଣ ହେବ ନାଇଁ ସେ ତିନି ଭାଗରେ ବିଭକ୍ତ କରିଛି ତାର ବ୍ୟାସାର୍ଦ୍ଧଟାକୁ। ତେଣୁ ତାର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କେତେ ହେଇଗଲା ନା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 3 ହେଲା। ତ 3 ବା ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ହେଲା କେତେ ହେବ ନା ଯେଉଁ ଟୋଟାଲ ଇଏ ଅଛି କ୍ଷେତ୍ରଫଳ 21 √3/3 ଇକ୍ୱାଲ୍ ଟୁ ହେଲା କେତେ 7 √3 ସେମି, 7 √3 ସେମି ବୋଲିକି ଧରାଗଲା। ତେଣୁକରି ଆମେ ଏଠି ଲେଖିପାରିବା ଯେ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 7 √3 ବୋଲିକି ଆମର ବାହାରି ପଡ଼ିଲା। ଏବେ ଆମେ ଦେଖିବା ବଡ଼ ବୃତ୍ତ କଥା, ହେଲା। ତ ଯେତେ ଇଏ ବାହାରି ପଡ଼ିଲା, ହେଲା। ତାପରେ ଦେଲା ଯେ ଅନ୍ତର୍ଲିଖିତ ବୃତ୍ତର ପରିଧି, ତାପରେ ବାହାର କରିବ ଅନ୍ତଃ ଲିଖିତ ହେଲା ବୃତ୍ତର ପରିଧି ବାହାର କରିବା, ବୃତ୍ତର ପରିଧି ଇକ୍ୱାଲ୍ ଟୁ କେତେ ନା 2 ପାଇ ଆର୍। ତେଣୁକରି ଆନ୍ସର କେତେ ହେବ ନା 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 7 √3 ହେଲା। 7କୁ 7 କଟିଗଲା, 22 ଦୁଗୁଣେ 44, ଆନ୍ସର ହେଲା କେତେ ନା 44 √3 ସେମି। ଏତିକି ବାହାରି ପଡ଼ିଲା। ଏବେ ଅନ୍ତର୍ବୃତ୍ତ କଥା ଗଲା, ପରିବୃତ୍ତ, ପରିବୃତ୍ତର କ'ଣ ବାହାର କରିବ ନା ବ୍ୟାସାର୍ଦ୍ଧ ବାହାର କରିବ। ପରିବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କ'ଣ ହେବ ନା 2 ଇକ୍ୱାଲ୍ ଟୁ 2 ଇଣ୍ଟୁ 7 √3 କେତେ ହେଇଗଲା ନା 7 ଦୁଗୁଣେ 14 √3। ଏବେ ଯେହେତୁ ପରିବୃତ୍ତର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା 14 √3, ତାର ହେଇଯିବ କ'ଣ ନା ତାର ପରିଧି ଇକ୍ୱାଲ୍ ଟୁ କେତେ ବାହାରି ପଡ଼ିବ? ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, ସେଇ ଏକା 2 ଇଣ୍ଟୁ ପାଇର ମୂଲ୍ୟ ପକାଇବା କେତେ ନା 22 ବିଭକ୍ତ 7 ଇଣ୍ଟୁ ଆର୍ ଇକ୍ୱାଲ୍ ହେଲା 14 √3, 7 ଦୁଗୁଣେ 14, 22 ଦୁଗୁଣେ 44, 44 ଗୁଣନ 2 ହେଇଗଲା କେତେ, ସରି 88, 88 √3 ସେମି। ଆନ୍ସର ଆସିଗଲା ଆମର। ବୁଝିପାରୁଛ ପିଲାମାନେ? ଆଗ ଆମେ କ'ଣ କଲେ ନା ବ୍ୟାସାର୍ଦ୍ଧଟାକୁ ନିର୍ଣ୍ଣୟ କରିଦେଲେ, ହେଲା। ବ୍ୟାସାର୍ଦ୍ଧ ନିର୍ଣ୍ଣୟ ହେଇସାରିଲା ପରେ ତାର ପରିଧିଟାକୁ ବି ମଧ୍ୟ ନିର୍ଣ୍ଣୟ କଲେ। ଆଗ ସଦାବେଳେ ମନେ ରଖିବ ବ୍ୟାସାର୍ଦ୍ଧଟାକୁ ନିର୍ଣ୍ଣୟ କରିବ, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିସାରିଲା ପରେ ତୁମେ ଅଟୋମେଟିକ୍ ବା ଭଲ ଭାବରେ ପରିଧିଟାକୁ ନିର୍ଣ୍ଣୟ କରିପାରିବ, ହେଲା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 19, କୋଶ୍ଚିନ୍ ନମ୍ବର 19 ଆଜି ଦେଖିବା। କୋଶ୍ଚିନ୍ ନମ୍ବର 19ରେ ସେ ଆମକୁ ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ବୋଲି ଦତ୍ତ ଅଛି। ବୃତ୍ତକଳାର ଚାପର ଡିଗ୍ରୀର ପରିମାଣ ସେ ଆମକୁ ଏଠି ବାହାର କରିଛି ବା ପଚାରିଛି ବାହାର କରିବାକୁ।
ତେଣୁ 19 ନମ୍ବର ଏ ଦେଖିବା। 19 ନମ୍ବର ଏ, ବୃତ୍ତକଳାର ଚାପର ଡିଗ୍ରୀ ଉପରେ। ବୃତ୍ତକଳାଟି ଆମର ଠିକ୍ ଏଇ ଭାବରେ ହୋଇଥାଏ। ଏଇଟାକୁ ଆମେ କ'ଣ କହୁଛେ ନା ବୃତ୍ତ କଳା ବୋଲି। ଏବଂ ଏହାର ବ୍ୟାସାର୍ଦ୍ଧ ଦେଇଦେଇ କେତେ ନା 21 ସେମି ବୋଲିକି ଦେଇଛି। ସେ ପଚାରିଛି ଏଇ ଯେଉଁ ଚାପର ଡିଗ୍ରୀ ବାହାରୁଛି, ଆର ଡିଗ୍ରୀର ପରିମାଣଟା କେତେ? ସପୋଜ ଆମେ ନା ଦେଲେ ଓ, ଇଏ ହେଲା ଏ, ଇଏ ହେଲା ଏକ୍ସ, ଇଏ ହେଲା ବି। ତାମାନେ ଆମେ ଏଠି କହିପାରିବା ଏ ଏକ୍ସ ବି ହେଉଛି ଚାପ। ତେଣୁକରି ଆମକୁ ଏଠି ଦେଲା କ'ଣ? ଆର୍ ଇକ୍ୱାଲ୍ ଟୁ 21 ସେମି, ଆର୍ ଇକ୍ୱାଲ୍ ଟୁ 21 ସେମି। ଅତଏବ ସେଇଠି ପଚାରିଛି ଏଲ୍, ଚାପର ଦୈର୍ଘ୍ୟ ହେଲା, ଚାପର ଦୈର୍ଘ୍ୟ ଯେଉଁ ବାହାର କରିବାକୁ କୁହାହେଇଛି ହେଲା, ଚାପର ଦୈର୍ଘ୍ୟ ଏଲ୍ ବାହାର କରିବାକୁ କୁହାହେଇଛି ଏବଂ ଡିଗ୍ରୀର ପରିମାଣ ଥିଟାଟା ବି ମଧ୍ୟ ଆମକୁ ଏଠି ନିର୍ଣ୍ଣୟ କରିବାକୁ କୁହାହେଇଛି। ତେଣୁକରି ଆମେ ଜାଣିଛେ ଯେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଇକ୍ୱାଲ୍ ଟୁ ହେଲା କେତେ ନା L plus 2 R। L ଏଇଟା ହେଲା ଆମର ଏଲ୍, ଇଏ ହେଲା 2 R, L plus 2 R। ଅତଏବ ଏଲ୍ ପ୍ଲସ୍ 2 ଇଣ୍ଟୁ ଆର୍ ଜାଗାରେ ଆମେ କେତେ ପକାଇଦେବା ନା 21। ଆନ୍ସର୍ କେତେ ହେଲା? 21 ଦୁଗୁଣେ 42 ପ୍ଲସ୍ ଏଲ୍, 42 ପ୍ଲସ୍ ଏଲ୍, ଏତିକି ହେଲା ଆମର କ'ଣ ସେମି। ବୃତ୍ତକଳାର ପରିସୀମା ସେତିକି ଦେଇଛି। ସେ ଅବିକା ଦେଇଛି ଯେ ଅତଏବ ଏଲ୍ ଇକ୍ୱାଲ୍ ଟୁ ପ୍ରଶ୍ନ ଅନୁସାରେ ଏଲ୍ ପ୍ଲସ୍ 42 equal to 66। This is implies L equal to କେତେ ହେଲା ନା 66 ମାଇନସ୍ 42 ଇକ୍ୱାଲ୍ ଟୁ କେତେ ହେଇଗଲା ନା 22 ସେଣ୍ଟିମିଟର ହେଲା। ତାମାନେ ଏଲ୍ଟା ବାହାରି ପଡ଼ିଲା କେତେ? 22। ତାମାନେ ଅତଏବ ଥିଟା କେମିତି ବାହାର କରିବା? ଆମେ ଜାଣିଛେ L equal to theta by 180 degree into pi R। This is implies L ଜାଗାରେ କେତେ ଲେଖିଲେ? 22 equal to theta by 180 into pi R। Pi ଜାଗାରେ କେତେ ମାନଟାକୁ ପକେଇବା ନା 22 ଭୁକ୍ତକ 7, 22 ଭୁକ୍ତକ 7 ଗୁଣନ ଆର୍ ଜାଗାରେ ପକେଇବା 21। କଟିଗଲା 3, ଆକୁ ଯଦି 2ରେ କାଟିଲେ 11, ଏ 2ରେ କାଟିଲେ 90 ହେଲା, ରହିଗଲା। This is implies ଏବେ ଯଦି 22 ଇକ୍ୱାଲ୍ ଟୁ ଥିଟା ବାଇ 90 ଗୁଣନ 11 ତିରି 33 ହେଲା, 11 ତିରି 33। ଯଦି ତୁମେ ଚାହିଁବ ଏଠି 3 କି ବି ମଧ୍ୟ 90ରେ ତୁମେ କାଟିପାରିବ। 3 କାଟିଲେ ଇଏ ହେଇଯିବ କେତେ ନା 30 ହେଲା। ତ ଇଏ ହେଇଯିବ ଆମର 30, ଇଏ ହେଇଯିବ 11। This is implies total ଏପଟକୁ ଆଣାରି ସମସ୍ତଙ୍କୁ ସେପଟକୁ ନେବା ପାଇଁ ଚେଷ୍ଟା କର। ତ ନେଲେ କେତେ ହେଇଯିବ ନା ଥିଟା ଇକ୍ୱାଲ୍ ଟୁ ହେଲା, ଏପଟେ କ'ଣ ହେଇଛି? ଏକୁଟିଆ ଅଛି, ସେପଟକୁ ଗଲେ ହରା ହେଇଯିବ। ତ ହରା ହେଲେ 2 ଆସିବ, 2 କି 3ରେ 30ରେ ଗୁଣା ହେବ, ତ ଆନ୍ସର୍ ଆସିବ 60 ଡିଗ୍ରୀ। ତାମାନେ ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ ଆନ୍ସର୍ ଆସିବ। ବୁଝିପାରିଲ? ଆଶା କରୁଛି ତୁମେମାନେ ଏଇ ଦୁଇଟା ଯାକ 19 ନମ୍ବରଟାକୁ ବୁଝିପାରୁଥିବ। ଏବେ ଦେଖିବା 19 ନମ୍ବର ବି। 19 ନମ୍ବର ବିରେ ସେ ଆମକୁ ଏଠି କ'ଣ କୋଶ୍ଚିନ୍ ପଚାରିଛି ଯେ ଆମେ ଦେଖିଦେବା ଟିକେ 19 ନମ୍ବର ବିଟା କ'ଣ ଅଛି। 19 ନମ୍ବର ବିରେ ଲେଖା ହେଇଛି ଗୋଟିଏ ବୃତ୍ତରେ ଯେଉଁ ବୃତ୍ତକଳାର ଡିଗ୍ରୀର ପରିମାଣ, ତାମାନେ ଥିଟା ଇକ୍ୱାଲ୍ ଟୁ 40 ଡିଗ୍ରୀ ଦିଆହେଇଛି, ଥିଟା ଇକ୍ୱାଲ୍ ଟୁ 40 ଡିଗ୍ରୀ ଦେଇଛି, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଦତ୍ତ ଅଛି କେତେ? ଇକ୍ୱାଲ୍ ଟୁ 26.98 ସେମି ହେଲା। ସେ ପଚାରିଛି ଆର୍ ଇକ୍ୱାଲ୍ ଟୁ କେତେ, ଆର୍ଟା କେତେ ନିର୍ଣ୍ଣୟ କରିବାକୁ କହିଛି। ତ ଯେତେବେଳେ ଆମେ ଏଠି ବୃତ୍ତକଳାର ପରିସୀମା କଥା ଚିନ୍ତା କରୁଛେ, ତାମାନେ ବୃତ୍ତକଳାର ପରିସୀମା ଆଗ ବାହାର କରିବା। ଏ ବୃତ୍ତକଳାର ପରିସୀମା ପକାଇବା L plus 2 R equal to 26.98। This is implies ହେଲା। ତ ଏଇଟା ଦେଇଦେଲେ ଆମର ଏଇଠି ରହିଗଲା ହେଲା। ତ ଏଠି ଆମେ ତ ମାନ କିଛି ଜାଣିନି, ନା ତ ଏଲ୍ କେତେ ଜାଣିଛେ ନା ଆର୍ କେତେ ଜାଣିଛେ ଆମେ ଜାଣିନେ, ତେଣୁକରି ଆମେ ଏଇଠି ବାହାର କରିପାରିବା ନାହିଁ। ତେଣୁ ଆଗ ଆମେ ସର୍ବପ୍ରଥମେ ଏଲ୍କୁ ବାହାର କରିବା। ଏଲ୍ର ସୂତ୍ରଟା ହେଉଛି କ'ଣ ନା L equal to theta by 180 degree into pi R। This is implies ହେଲା। ତ ଏଲ୍ ଜାଗାରେ ଆମେ ତ କିଛି ଲେଖିପାରିବାନି, ତେଣୁକରି ଇଏ ରହିଲା, କିନ୍ତୁ ଥିଟା ଜାଗାରେ ଆମେ ପକାଇ ପାରିବା। This implies L equal ଥିଟାର ମାନ କେତେ ହେଲା? 40, 40 ବାଇ 180 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି ନା 3 ଦଶମିକ 3.14 ଇଣ୍ଟୁ ଆର୍ ଇଣ୍ଟୁ ଆର୍। ସମାଧାନ କରିଦିଅ, ହେଲା। ଯଦି ଏଇଟା କଟୁଛି କାଟିବା, ନହେଲେ ସେଇ ହିସାବରେ 40 ବାଇ 180 ଗୁଣନ 314 ବାଇ 100 ଗୁଣନ ଆର୍। ଏଠି କାହାର ମାନ ବାହାରିବ ନା ଏଲ୍ର ମାନ ବାହାରିବ। ଏବଂ ଏଇଠି ଯଦି ତୁମେମାନେ ଅନୁମାନ ଟିକେ କରିବ, ତୁମେମାନେ ଏଇଠି ଦେଖିପାରୁଛ, ହେଲା, ଯେ ଆର୍ ଭ୍ୟାଲୁଏସନ୍ଟା ଯେତିକି ରହୁଛି ବା ଏଥିରେ ବି ଗୋଟେ ଆର୍ ଅଛି, ଏଥିରେ ବି ମଧ୍ୟ ଗୋଟେ ଆର୍ ଦିଆଯାଇଛି। ତେଣୁକରି ଆମେ ଏଇଠି କ'ଣ ନେବା? ଏଇଟାକୁ ଧରିଲେ ଏଠି ଏଲ୍ ଭ୍ୟାଲ୍ୟୁଟା ଅଛି, ତେଣୁକରି ଏଲ୍ ଭ୍ୟାଲ୍ୟୁଟାକୁ ଆମେ ଏଇଠି ରଖିପାରିବା। ତାହେଲେ ପ୍ରଶ୍ନ ଅନୁସାରେ L plus 2R equal to 26.98, 26.98 ଅଛି। ତେଣୁକରି ଆମେ ଏଇଠି କ'ଣ କରିବା? ଏଲ୍ ଜାଗାରେ ଏହାର ଭ୍ୟାଲୁଏସନ୍ଟାକୁ ପୁଟ୍ କରିଦେବା। ତାମାନେ this is implies 40 Bai 180 ଗୁଣନ 314 ବାଇ 100 ଗୁଣନ R plus 2R equal to 26.98। ଏବେ ଦୁଇ ଜଣ ଯାକଙ୍କ ପାଖରେ କ'ଣ ରହିଲା ନା ଆର୍ ଆର୍ କମନ୍ ଅଛି। ତେଣୁ ତୁମେ କ'ଣ କରିପାରିବ? ଆର୍ଟାକୁ କମନ୍ ଆଣିପାରିବ। ଆର୍ କମନ୍ ଆଣିଲେ ହେରି ଏଟା ମିଶିଲେ କେତେ ନା ଯଦି ଆକୁ ଶୂନ ଶୂନ କାଟିବ, ଇଏ କଟିଲେ କାଟିବା ପାଇଁ ଚେଷ୍ଟା କରିବ, ଇଏ ହେଲା 40 ଗୁଣନ 314 ବାଇ 180 ଗୁଣନ 100, ହେଲା, ରେ ମିଶିଯିବ କେତେ, ସରି, ପ୍ଲସ୍ 2 ଇକ୍ୱାଲ୍ 26.98। ବୁଝିପାରିଲ ନା? ତ ଏଇଟାକୁ ଏବେ ମିଶେଇବ, ହେଲା। ତ ମିଶେଇବ, ଆକୁ ଏଠି ଗୁଣିକି ସମାଧାନ କରିବାକୁ ଚେଷ୍ଟା କରିବ, ହେଲା। ତେଣୁକରି ଆର୍ ଇକ୍ୱାଲ୍ ଟୁ ଯେତିକି ଆସିବ, ଯେତେବେଳେ ଇଏ ଏପଟକୁ ପଳେଇବ କ'ଣ ହେଇଯିବ ନା 26.98 ଏପଟେ ଅଛି, ଏଇଟା ଟୋଟାଲଟା କ'ଣ ହେଇଯିବ? ତା ସହିତ ହରଣ ହେଇଯିବ। ତ ଏଇଟା ହରଣ ହେଲେ କେତେ ଆନ୍ସର୍ ଆସିବ ନା ଇଏ ହେଇଯିବ ଗୁଣନ, ହେଲା, 9 ବାଇ ସମାଧାନ କରାହେଇଛି 24.28, ହେଲା। ଏଟାକୁ ଗୁଣି ଦେଲେ କେତେ ହେଇଗଲା ନା ଟୋଟାଲ ଯଦି ଆକୁ ଆ ସହିତ ହରିବ, ହରିକି ଯେତିକି ରେଜଲ୍ଟ ତା ସହିତ ଆକୁ ଗୁଣାଯିବ, ତେଣୁକରି ଆନ୍ସର୍ ଆସିବ 10 ସେମି। ତାମାନେ ଆର୍ ଇକ୍ୱାଲ୍ ଟୁ ବାହାରି ପଡ଼ିଲା କେତେ? 10 ସେମି, ହେଲା। ତ ଏଇଟା ଥିଲା ତୁମର ହେଉଛି କ'ଣ ଯେଉଁ ଆମର ଆନ୍ସର୍। ବୁଝିପାରିଲେ? ହେଲା। ଆମେ ଏଠି କ'ଣ କଲେ? ଖାଲି ସିମ୍ପଲ୍ ଆକୁ ଆ ସହିତ ହରିବ, ହରିକି ଏଠି ଗୁଣିବ। ଏଇଟା ହେଉଛି କ'ଣ ନା ଦଶମିକ ହରଣ ବୋଲି କୁହାଯାଇପାରିବ। ଯଦି ଏଇଠି କେହି ହରଣଟା କରିବ ବା ଜାଣି ନ ପାରିଲ, ତ ଏଇଠି ତୁମେ ଦେଖ, ଟିକିଏ ନାକୁ ଖାଲି ଆମେ ଏଇଠି ବୁଝିବାକୁ ଚେଷ୍ଟା କରିବ। ଏ ଯେଉଁ 26.98 ଗୁଣନ 9 ବାଇ 24.28 ଲେଖା ହେଇଛି, ଆମେ ଏଇଟା ଚାହିଁଲେ କ'ଣ ଲେଖିପାରିବା ନା 2698 ବାଇ 100 ଗୁଣନ 9 ବାଇ 2428 ବାଇ 100। ବୁଝିପାରିଲେ? ତେଣୁକରି ଏଇଟା କ'ଣ ହେଇଯିବ ନା ଇକ୍ୱାଲ୍ ଟୁ 2698 ବାଇ 100 ଗୁଣନ 9 ଗୁଣନ ଓଲଟିଯିବ 100 ବାଇ 2628। ତ ଏବେ ତୁମେ ଗୁଣିକି ତାକୁ ସମାଧାନ କରିପାରିବ, ହେଲା। ଆଶା କରୁଛି ତୁମେମାନଙ୍କୁ ଏଇ ଦଶମ ଶ୍ରେଣୀର ଏଇ ଯେଉଁ ଅନୁଶୀଳନୀ 5A ଆମେ ଏଠି କଲେ, ତୁମେମାନେ ବୁଝିପାରିଥିବ ଏବଂ ନିଜ ଖାତାରେ ତୁମେମାନେ ଆକୁ ଭଲ ଭାବରେ ପ୍ରାକ୍ଟିସ୍ ବି ମଧ୍ୟ କରିବାକୁ ଚେଷ୍ଟା କରିବ। ଆଗାମୀ ଭିଡ଼ିଓରେ ଆମେ ଏ ଅନୁଶୀଳନୀର 20 ଠାରୁ 25 ଭିତରେ, 20 ଠାରୁ 25 ମଧ୍ୟରେ କୋଶ୍ଚିନ୍ ଆନ୍ସର୍କୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଜି ପାଇଁ ଏତିକିରେ ରଖୁଛି। ଭିଡ଼ିଓଟି ଯଦି ତୁମେମାନଙ୍କର ସାହାଯ୍ୟରେ ଲାଗୁଛି ବା ତୁମେମାନେ ଏ ଭିଡ଼ିଓରୁ କିଛି ଶିଖିପାରୁଛ, ତାହେଲେ ଡେଫିନେଟଲି ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କରିବ ଏବଂ ସବୁଠୁ ବଡ଼ କଥା, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଜି ପାଇଁ ଏତିକିରେ ରଖୁଛି। ଜୟ ଗୁରୁ।